ଆଜି ଆମେ ବନାଉଛେ ଜାଗର ସ୍ପେଶାଲ ଚୁଡ଼ା ଘସାକୁ ସୁଜି କ୍ଷୀରି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଆମେ ସୁଜି କ୍ଷୀରି କରିବା, ତ ସେଥିପାଇଁ ଆମ ଗ୍ୟାସ୍କୁ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସୁଜିକୁ। ଏଠି ମୁଁ 1 କପ୍ ସୁଜି ନେଇଛି, ପାଖାପାଖି 2 ଜଣଙ୍କ ପାଇଁ ବନାଉଛି ଏଠି ମୁଁ ସୁଜି କ୍ଷୀରି। ଏଠି ଆମେ ସୁଜିକୁ ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏବେ ଏଥିରେ ମୁଁ ଦେଉଛି 1 ଚାମଚ ତେଲକୁ। ତେଲକୁ ଦେଇକି ସୁଜିକି ଆମେ ପୁରା ବହୁତ ଭଲସେ ଭାଜିବା। ଏଠି ଆପଣ ବନସ୍ପତି ଘିଅ ନହେଲେ ଗୁଆ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ସୁଜିର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ପାଣିକୁ ଦେବା ସମୟରେ ଆପଣ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବେ ଆଉ ଗୋଟେ ହାତରେ ଏଗୁଡ଼ାକ ପୁରା ଭଲସେ ଚଲେଇ ନେବେ, ନହେଲେ ଏଇଟା ଆମର ପୁରା ଗେଟା ହେଇଯିବ। ଏଠି ମୁଁ 4 ଗ୍ଲାସ୍ ପାଣିକୁ ଦେଇଛି ଆଉ ପାଣିକୁ ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ି ନେବା। ଏଠି ଆମର ପାଣିଟି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଠି ମୁଁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେଇଛି ଆଉ ପାଖାପାଖି ଏଠି ମୁଁ ନେଇଛି 150 ଗ୍ରାମ ଅମୁଲକୁ। ଅମୁଲକୁ ଏବେ ଆମେ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଆକୁ ଆମେ ଗୋଟେ ହାତରେ ଫେଣ୍ଟି ଚାଲିବା। ଯେହେତୁ ଏଠି ମୁଁ କ୍ଷୀରକୁ ନେଇନି, ଅମୁଲକୁ ନେଇଛି, ତେଣୁ କରିକି ଅମୁଲର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ନେଇଛି। ଆକୁ ଆମେ କମ୍ପ୍ଲିଟଲି ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଏଠି ମୁଁ ଦେଇଦେଉଛି 2ଟା ତେଜପତ୍ରକୁ ଆଉ ଏଇଟା ଆମର 2 କପ୍ ଚିନିକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ସବୁକୁ ପୁରା ଭଲସେ ମିଶାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଚିନିଟି ଆମର ଯେମିତି ମେଲ୍ଟ ହେବ ସେଠା ପର୍ଯ୍ୟନ୍ତ ମଧ୍ୟ ଆକୁ ଆମେ ଏମିତି ଛାଡ଼ିବା। ଏଠି ଆମର ସୁଜି କ୍ଷୀରିଟି ଫୁଟିବା ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଇଠି ମୁଁ ନେଇଯାଇଛି ଏଇ ସ୍ପୁନରେ 1.5 ଚାମଚ ଲୁଣକୁ। ଲୁଣକୁ ଦେଇକି ସବୁ ଜିନିଷକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଆକୁ ଆମେ ଛାଡ଼ି ନେବା। ତ ଏଇଟା ଏଠି ଆମର ହେଇଗଲା। ଏଠି ମୁଁ ଗ୍ୟାସକୁ ଅଫ୍ କରିନେଉଛି। ପାଖାପାଖି ଏଇଟାକୁ ଆମର ଫୁଟେଇବା 10 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେବା 1 ଚାମଚ ଗୁଜୁରାତିର ଗୁଣ୍ଡକୁ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରନ୍ତି। ଏଠି ମୁଁ ନେଇଯାଇଛି 1 ବଡ଼ ଚାମଚ ଗୁଜୁରାତିର ଗୁଣ୍ଡକୁ, ତାକୁ ବି ଏଥିରେ ଆମେ ଦେବା। ଏବେ ଆମର ରେଡ଼ି ହେଇଗଲା ସୁଜି କ୍ଷୀରି। ଭଲସେ ଗୋଳେଇ ନେବା। ଏହାପରେ ଆମେ ବନେଇବା ଚୁଡ଼ା ଘସା। ଏବେ ଆମେ ଚୁଡ଼ା ଘସା ବନେଇବା। ଚୁଡ଼ା ଘସା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ କଞ୍ଚା ଚୁଡ଼ାକୁ। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ଦେଇଦେଉଛି ସବୁ ଚୁଡ଼ାକୁ। ଏବେ ଆମର ଚୁଡ଼ା ଗ୍ରାଇଣ୍ଡ ହେଇଗଲା। ଏବେ ଆମ ନଡ଼ିଆଟି କୋରିଆ ହେଇଗଲା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରେଇଛି।
ଗୋଟେ ଚାମଚ ଗୋଟା ଗୋଲମରିଚକୁ, ଯେଉଁଟାକି ଏଠି ମୁଁ ଛେଚିକି ନେଇଛି। ଏଠି ମୁଁ ଚୁଡ଼ାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। 100 ଗ୍ରାମ ଚିନିକୁ ଏବେ ଏଥିରେ ଆମେ ଦେବା। ସବୁତକ ନଡ଼ିଆ କୋରାକୁ ମଧ୍ୟ ଦେଇଦେବା। ଏବେ ଆମେ ସବୁକୁ ପ୍ରଥମେ ବହୁତ ଭଲସେ ମିଶାଇ ନେବା। ଆକୁ ଆମେ ନଡ଼ିଆ ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ପୁରାପୁରି ଭଲସେ ଘଷିବା। ଏଇ ପ୍ରୋସେସକୁ ପାଖାପାଖି 20 ମିନିଟ୍ରୁ ଅଧଘଣ୍ଟା ଲାଗିଯିବ। ଏବେ ଆମେ ଦେବା ଗୋଟେ ଚାମଚ ଗୁଆ ଘିଅକୁ, ଗୋଟେ ଲେମ୍ବୁର ରସକୁ ଚିପୁଡ଼ିବା। ଏଠି ଆପଣ କମଳା ଲେମ୍ବୁର ରସକୁ ଚିପୁଡ଼ି ପାରିବେ, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିବ। ଲାଷ୍ଟରେ ଆମେ ଗୋଲମରିଚର ଗୁଣ୍ଡକୁ ପକାଇବା ଆଉ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଆଉ ଗୋଟେ ଥର ଆପଣଙ୍କୁ ଭଲସେ ଘଷି ନେବେ, ଯେହେତୁ ଆମେ ଲାଷ୍ଟରେ ଗୁଆ ଘିଅକୁ ଆଡ଼୍ କଲେ ଘିଅଟା ଯେମିତି ପୁରା ବହୁତ ଭଲସେ ମିଶିବ। ଯେତିକି ଅଧିକ ଟେଷ୍ଟି ସ୍ମେଲ୍ ହେଉଛି, ତାଠାରୁ ଅଧିକ ଟେଷ୍ଟି ଲାଗିବ। ଏଥର ରେଡ଼ି ହେଇଗଲା ଚୁଡ଼ା ଘଷା। ଆପଣ ଯଦି ଗଣେଶ ପୂଜା ଷ୍ଟାଇଲ୍ ଚୁଡ଼ା ଘଷା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଅଳ୍ପ କିଛି ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ।